ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀ ଓ କଳାକାରଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ତେଜିଲା ଲେଖାଶ୍ରୀଙ୍କ ବୟାନ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ ରାସ୍ତାକୁ ଓହ୍ଲାଇଲେ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀ ଓ କଳାକାରମାନେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତି ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଦେଇଥିବା ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀ ଓ କଳାକାରମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବାହ୍ନରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନେ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ସଂସ୍କୃତି ଓ କଳା ପରିଷଦଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ଜିଲ୍ଲା ସଭାପତି ଶ୍ୟାମ କୁମାର ଓ ଜିଲ୍ଲା ବିଭାଗର ବରିଷ୍ଠ ସଦସ୍ୟ ସ୍ନେହାଙ୍ଗିନୀ ସିହ୍ନା, ସଂଗଠନ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ବନ୍ଦିତା ନାୟର, ସଂଯୋଜକ ମିଟୁ ମିଥୁନ, ଅମୃତ କୁମାର ସାହୁ, ସ୍ମୃତି ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସଂସ୍କୃତି କଳା ପରିଷଦ ଓଡ଼ିଶାର ମୁଁ ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି, ଲକ୍ଷ୍ମୀଧର ସାହୁ। ଗତ କିଛି ଦିନ ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର, ଆମର ସଂସ୍କୃତି କଳା ପରିଷଦ ଓଡ଼ିଶାର ମୁଖ୍ୟ ପୃଷ୍ଠପୋଷକ ଦାୟିତ୍ୱରେ ଯିଏ ଅଛନ୍ତି, ଆଜକୁ 40 ବର୍ଷ ପାଖାପାଖି ହେଇଗଲା, 30 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନର ପ୍ରତିଷ୍ଠାତା ଭାବରେ ତାଙ୍କ ବିରୁଦ୍ଧରେ ଏକ ମନ୍ତବ୍ୟ ଦେଇଛନ୍ତି, ଯେଉଁଟାକି ଭିତ୍ତିହୀନ ମନ୍ତବ୍ୟ ହେଲା ଯେ ସଂସ୍କୃତି କଳା ପରିଷଦର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ 30 ବର୍ଷ କଳାକାରମାନଙ୍କ ସେବା କରିବା ପରେ ଆମେ କୌଣସି ପ୍ରକାରେ ଆଜି ପର୍ଯ୍ୟନ୍ତ କୌଣସି କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କ ଠାରୁ ଟଙ୍କାଟେ ପଇସା ନେବା ତ ଦୂରର କଥା, ବରଂ ପ୍ରତ୍ୟେକ ସ୍ଥାନରେ ଯେତେବେଳେ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ବିଶ୍ୱାଳ ଯାଆନ୍ତି, ସେ କିଛି ଆର୍ଥିକ ସହଯୋଗ କରିଛନ୍ତି ଗରିବ କଳାକାରମାନଙ୍କୁ। ମେଡ଼ିକାଲ ଠାରୁ ଆରମ୍ଭ କରିକି ବିଭିନ୍ନ ସମସ୍ୟାରେ କଳାକାରମାନଙ୍କ ପ୍ରତି ଜୀବନ ସାରା ସେ ସଂଗ୍ରାମ କରିକି ସହଯୋଗ କରି ଆସିଛନ୍ତି। ଏବଂ ତା ସତ୍ତ୍ୱେ, ଏତେ ସହଯୋଗ ଦେବା ସତ୍ତ୍ୱେ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ମନ୍ତବ୍ୟ ଦେଲେ ଯେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ପାଖରୁ କୁଆଡ଼େ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କୋଟି କୋଟି ଟଙ୍କା ହଡ଼ପ କରିକି ନେଇଛନ୍ତି, ତେଣୁ ତା'ର ପ୍ରତିବାଦରେ ଆମେ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ସେଠାରେ ମୁଁ ନିଜେ ପ୍ରକାଶ କରିଥିଲି ଗଣମାଧ୍ୟମକୁ ଯେ ସେ ଇନକ୍ୱାରି ଗୋଟେ କରାଯାଉ ଏବଂ ଲେଖାଶ୍ରୀ ସାମନ୍ତସିଂହାର କେଉଁଠୁ ଶୁଣିଲେ ଯେ କୋଟି କୋଟି ଟଙ୍କା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କଳାକାରମାନଙ୍କ ପାଖରୁ ନେଇଛନ୍ତି, ତା'ର ସେ ପ୍ରମାଣ ଦିଅନ୍ତୁ। ଆଉ ଯଦି କହୁ କହୁ କହିଦେଇଛନ୍ତି, ମିଥ୍ୟା ମିଛରେ କହିଦେଇଛନ୍ତି, କୌଣସି ଉଦ୍ଦେଶ୍ୟ ରଖିକି, ରାଜନୈତିକ ଉଦ୍ଦେଶ୍ୟ କିମ୍ବା କୌଣସି ଉଦ୍ଦେଶ୍ୟ ରଖିକି କହିଛନ୍ତି, ତାହେଲେ ସେଟାକୁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରିବେ, ଆମେ ସମୟ ଦେଇଥିଲୁ ସାମ୍ବାଦିକ ସମ୍ମିଳନୀରେ 3 ଦିନ, 3 ଦିନ ଭିତରେ କ୍ଷମା ପ୍ରାର୍ଥନା ନ କଲେ ଆମେ ପ୍ରତ୍ୟେକ ଜିଲ୍ଲାପାଳ, 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିର ଦିନରେ ରବିବାର ଦିନ ଆମେ ପ୍ରତିବାଦ କରିବୁ। ଏବଂ ଆଜି ମଧ୍ୟ ଆମେ ତାଙ୍କୁ 7 ଦିନ ସମୟ ଦେଉଛୁ। ଯଦି 7 ଦିନ ଭିତରେ ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ତାଙ୍କ ଘର ସମ୍ମୁଖରେ ଓଡ଼ିଶାର ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନେ ତାଙ୍କ ଘର ସମ୍ମୁଖରେ ଯାଇକି ଆମେ ପ୍ରତିବାଦ କରିବୁ ଏବଂ କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କରିବୁ। କହିବାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ, ଜଣେ 30 ବର୍ଷ ସଂଘର୍ଷ କରି କଳାକାରମାନଙ୍କ ପାଇଁ ଯେଉଁଭଳି ଭାବରେ ଆମେ ସଂଘର୍ଷ କରୁଛୁ, ଯେଉଁ ପେନ୍ସନ୍ ପାଇଛନ୍ତି କଳାକାରମାନେ, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରୁ ପ୍ରଭାତ ବିଶ୍ୱାଳଙ୍କର ଅବଦାନ କିଛି କମ୍ ନୁହେଁ।
ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଖାଇଗଲେ ପଇସା, ତ ମୁଁ କହିବି ତାର ଏଭିଡେନ୍ସ ପ୍ରୁଫ୍ ଆଣିକି ଦେଖେଇଲା ପରେ ଆମେ ଜାଣିବା ପ୍ରଭାତ ରଞ୍ଜନ ବିଶ୍ୱାଳ ଗରିବ ଲୋକଟା ତ ଖାଇଗଲା ଆମ ପଇସା। ତ ଏଠି ପ୍ରେସିଡେଣ୍ଟ ଯିଏ ଅଛନ୍ତି ଲକ୍ଷ୍ମୀଧର ଭାଇ, ସିଏ କହୁଛନ୍ତି ଆମେ ଟଙ୍କାଟିଏ କାହାଠୁ ଆଜି ଯେ ଆମେ ନେଇନୁ। ଆପଣ ତା ପ୍ରୁଫ୍ ଯଦି କରିପାରିବେ ନାହିଁ, ମୁଁ ମିଟୁ ମିଥୁନ କଳାକାର ବି ଅଛି, ସନୀଶ ମହାସେନା ମୁଖ୍ୟ ଅଛି, ଆପଣଙ୍କ ଘର ଆଗରେ ଆମେ କ'ଣ କରିବୁ ଆପଣ ସେଇଟା ସମୟକ୍ରମେ ଦେଖିବେ। ଆଜି ତ 30ଟା ଜିଲ୍ଲାରେ ଆର ପ୍ରତିବାଦ ହେଉଛି ସଂସ୍କୃତି କଳା ପରିଷଦ ଦ୍ୱାରା, ଏବଂ ମୁଁ ବି କଟକରେ ଅଛି, ଏବେ ଜଗତସିଂହପୁର ଯିବି। ତମ ଲେଖା ଛିଣ୍ଡେଇ ଦିଆଯିବ ଆମର କଳା ସଂସ୍କୃତି ପରିଷଦ ଦ୍ୱାରା। ଧନ୍ୟବାଦ।
ମେଲୋଡ଼ି ଆସୋସିଏସନ୍ ଆଜ୍ଞା, ଓଡ଼ିଶା ମେଲୋଡ଼ି ଆସୋସିଏସନ୍, ଆମେ ସବୁ ବହୁତ ବହୁତ ବନ୍ଧୁମାନେ ଆସୁଛନ୍ତି।
ଆମର ଏଇଟା ଯେତେବେଳେ ଖବର ଶୁଣିଲୁ ଆମେ, ଏଇ ଯେଉଁ ଲେଖାଶ୍ରୀ କହିଛନ୍ତି ଆମ ପ୍ରଭାତ ବିଶ୍ୱାଳ ମହୋଦୟ କିଛି ପଇସା କୋଟି କୋଟି ଟଙ୍କା ଖାଇକି ଯାଉଛନ୍ତି ବୋଲି, ସେଇଟା ଆମେ ଆମର ଯାହା ଏକ୍ସପିରିଏନ୍ସ, ଆମେ ଆଜ୍ଞା ପଲିଟିକାଲ ଏସବୁ, କାରଣ କଳାକୁ ଆମେ ହାତ ଯୋଡ଼ୁଛୁ, ସମସ୍ତ ରାଜନୈତିକ କଳାକୁ ପଲିଟିକାଲ ପୁରନ୍ତୁ ନାହିଁ ଆଜ୍ଞା, କାହିଁକିନା ଆମେ ଲୋକଙ୍କୁ ସେବା କରୁଛୁ ଆଜ୍ଞା, ପଇସା ନେଇକି ଲୋକ, ଯେମିତି ନେତାମାନେ ଲୋକଙ୍କ ସେବା, ଆମେ ବି ଲୋକଙ୍କ ସେବା କରୁଛୁ ପଇସା ନେଇକି। ଆଉ ସିଏ ଆମକୁ ପଇସା ଅଣ୍ଟୁନି, ସେ କିନ୍ତୁ ପଇସା ମାରି ଖାଇବେ। ଆମେ ତ କଳାକାର ମାନେ ଆମକୁ ପଇସା ଅଣ୍ଟୁନି, ତ ଆମର ପଇସା ମାରିକି ସେ ଖାଇକି। ଆଉ ବ୍ୟକ୍ତିତ୍ୱ ହିସାବରେ ହେଉଛି ପ୍ରଭାତ ବିଶ୍ୱାଳ ଗୁଡ୍ ମ୍ୟାନ୍ ଆଜ୍ଞା, ଭଲ ଲୋକ, ରାଜନୀତି ହିସାବରେ କହୁନାହାନ୍ତି। କାରଣ ଯେତେ ଥର ଆମର ମେଲୋଡି 15 ବର୍ଷର ଏକ୍ସପିରିଏନ୍ସ, ଯେତେବେଳେ ଫଙ୍କସନ୍ ହୁଏ ଆମକୁ ସାହାଯ୍ୟ କରେ, ଆସିକି ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରେ। କରୋନା ଟାଇମ୍ରେ ଆଜ୍ଞା, କରୋନା ଟାଇମ୍ରେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏବଂ ମକି ଭାଇ, ସେ ତିନି ଜଣ ଛଡ଼ା କୌଣସି ରାଜନୀତି ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ଏଗୁଡ଼ା ଭୁଲିବୁ?
ଯଦି କହିବା ଆମେ ସବୁ ଜିନିଷରେ ରାଜନୀତି
ବର୍ବାଦ ହେଉଛି ଆଜ୍ଞା।
ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ କି ସବୁ ଠିକ୍ ଅଛି, ଆମେ କେବଳ ଭୋଟ ଦେବାକୁ ଯିବା, କିନ୍ତୁ ଇଏ ଯେଉଁ
ଆମେ ପାର୍ଟି ଦେଖି ଆମେ ଭୋଟ ଦେଉନୁ, ଆମେ ବ୍ୟକ୍ତିତ୍ୱ ଦେଖି ଆମେ ଭୋଟ ଦେଉଛୁ। ଏ ଲୋକ ଆମ ପାଇଁ, ଦେଶ ପାଇଁ କିଛି କରିବେ, ଆମେ କୌଣସି ପାର୍ଟି ହିସାବରେ ଭୋଟ ଦେଉନୁ। ଆଉ ସେଭଳିଆ ବ୍ୟକ୍ତିତ୍ୱକୁ ଯଦି ତୁମେ ଅପମାନ କରିବ, ଏଇଟା ବହୁତ ଇନଡିସେଣ୍ଟ କଥା ଆଜ୍ଞା, ଦୁଃଖ ଲାଗୁଛି ଜିନିଷଟାକୁ ଆଜ୍ଞା।
ଆମେ ହେଲୁ ଦୁଃଖୀ ଲୋକ, ତେଣୁକରି ବୟସ ବି ହେଇଗଲାଣି, ତେଣୁକରି ଆମକୁ ପ୍ରଭାତ ବାବୁ ଯାହା ସାହାଯ୍ୟ କରିଛନ୍ତି ଆମେ ମରିଗଲେ ବି ଭୁଲି ପାରିବୁନି। ତେଣୁକରି ଆମକୁ ଘରୁ ଡାକି ଟାଉନ୍ ହଲ୍ରେ ବସେଇ ଆମକୁ ପଇସାଟା ଦେଇଛନ୍ତି, ଆମର କାଗଜପତ୍ର ବି ଦେଇଛନ୍ତି। ତେଣୁକରି ଏଇଭଳିଆ ତାଙ୍କ ବିରୁଦ୍ଧରେ ହେବାଟା ଆମକୁ ଗୋଟେ ଲଜ୍ଜା ଲାଗୁଛି ଆଜ୍ଞା। କ'ଣ କହିବୁ ଆଜ୍ଞା, କେଉଁ ଭଳିଆ ଲୋକ 5 ପଇସା ଖାଆନ୍ତିନି, ସିଏ ଆମଠୁ କାହିଁ ନେବେ? ଆମେ ଏଇ 1000 2000 ପାଉଛୁ, ସେତିକିରେ କ'ଣ ଆମର ତ ଗୁଜୁରାଣ ମିଟି ଯାଉଛି ନା। ଆମର ତ କୌଣସି ଚାକିରି ନାହିଁ ନା ବାକିରି ନାହିଁ ନା ପିଲା ନା ପାତି ନାହିଁ। ଆମେ ସେଇଥିରେ ଠାକୁରଙ୍କୁ ନାଁ ଜପିକି ହରିନାମ କରିକି ଜୟଯୁକ୍ତ କରୁଛୁ। ତ ଆପଣମାନେ ଟିକେ ୟାକୁ ଗୁରୁତ୍ୱ ଭାବରେ ନିଅନ୍ତୁ, ତେଣୁକରି ଆମକୁ
କଳାକାର, ଛୋଟିଆ କଳାକାରଟିଏ।
ଆଚ୍ଛା, ବର୍ତ୍ତମାନ ଯୋଉ କଥା ଦେଖୁଛନ୍ତି, କଟକରେ ତ ରାଜନୀତି ପୁରା ଖାଇଗଲାଣି ସବୁ କଥା ଗୁଡାକ।
ଆଜ୍ଞା।
ଏଇ ଯୋଉ କଥା ଆପଣ ଆସିଛନ୍ତି, କଣ ରହିଲା? ଆପଣ ତ କଳାକାର, କାହିଁକି ଏ ରାଜନୀତି ଭିତରେ ଆସିଲେ?
ବହୁତ ଦୁଃଖରେ ଆଜି ଏଇ ଖରାରେ ରାଜରାସ୍ତାକୁ ଆମକୁ ଆଜି ଆସିବାକୁ ପଡ଼ିଲା, କାହିଁକିନା ଆମେ ହଉଛୁ କଳାକାର। ଆମେ ରାତିରେ ଲୋକଙ୍କ ସାମ୍ନାରେ ଆମେ କଳା ପ୍ରଦର୍ଶନ କରିବା ଲୋକ, ଆମେ କେବେ ଖରାରେ ବୁଲୁନା। ଆଜି ଆମେ ଗୋଟେ ସୁନ୍ଦର ପର୍ସନାଲିଟିର ଗୋଟେ ଭଲ ମଣିଷ ବିଷୟରେ ଯୋଉ କଥାଟି ଉଠିଛି, ଆମେ ସେଇକୁ ବିବାଦ କରିବା ପାଇଁ ଆଜି ଆମେ ରାସ୍ତାକୁ ଆସିଛୁ ଏଇ ଖରାରେ। କାହିଁକି ନା ଆମେ ଯେତେ ଦୂର ଜାଣିଛୁ, ମୁଁ ମୋର ପର୍ସନାଲି କହୁଛି, ଆମେ ଯେତିକି ଦୂର ତାଙ୍କୁ ଚିହ୍ନିଛୁ ପ୍ରଭାତ ଭାଇଙ୍କୁ, ସେ ବହୁତ ଭଲ ମଣିଷ ଖଣ୍ଡେ। ଆଉ ଆମ କଳାକାରଙ୍କୁ ସେ ଯେତିକି ହେଲ୍ପ କରିଛନ୍ତି, କରୋନା ସମୟରେ ହଉ ଯେକୌଣସି ସମୟରେ ହଉ, ଆମେ ତାଙ୍କର ସାଥ ଖୋଜିଛୁ, ସେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସାଥ ଦେଇଛନ୍ତି। କୌଣସି ପଲିଟିକାଲ ଜିନିଷ କି ସିଏ ଆମକୁ ବାଧ୍ୟ କରିନାହାନ୍ତି କି ଆମେ କୌଣସି ପଲିଟିକାଲ ଜିନିଷରେ କଳାକାର ନାହାନ୍ତି। କଳାକାର ସବୁବେଳେ ସେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଥାନ୍ତି ଆଉ ସବୁ ଦଳରେ ଥାନ୍ତି, ସବୁ ଦଳ ଆମର। ସେଥିପାଇଁ ଆମେ କୌଣସି ଦଳର ବିବାଦକୁ ନେଇକି ଆମେ ଠିଆ ହେଇନୁ। ଆମେ ଠିଆ ହେଇଛୁ କଳା ପାଇଁ, ଯେ କଳାକୁ ନ୍ୟାୟ ମିଳୁ, କଳାକୁ ନେଇକି ରାଜନୀତି ନ କରନ୍ତୁ କଳାକୁ। ଆଉ ଯୋଉଟା ଆମର ଶ୍ରୀଲେଖା ମ୍ୟାମ୍ ଯୋଉଟା କହିଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ମିଥ୍ୟା ଅଭିଯୋଗ। ସେଥିପାଇଁ ସେଇକୁ ଖଣ୍ଡନ କରିବା ପାଇଁ ଆମେ ମାନେ ଏଠି ରାଜରାସ୍ତାରେ ଠିଆ ହେଇଛୁ। ପ୍ଲିଜ ଦୟା କରିକି କାହା ବିଷୟରେ ନ ଜାଣିକି, କୌଣସି ଜିନିଷ ବିଷୟରେ ତର୍ଜମା ନ କରିକି ଜଣକୁ ଆକ୍ଷେପ କରିବା, ଜଣକୁ ଆଙ୍ଗୁଠି ଉଠେଇବା ସମ୍ପୂର୍ଣ୍ଣ ଅପରାଧ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।